ହାଇଦ୍ରାବାଦ ଓ ତେଲେଙ୍ଗାନାର ସଂଗାରେଡ୍ଡିରେ ପୋଲିସ ଟିମ୍ ସହାୟତାରେ କମିଶନରେଟ୍ ପୋଲିସକୁ ମିଳିଲା ସଫଳତା। ଦୀର୍ଘ 120 ଘଣ୍ଟାର ଅପରେସନ ପରେ ଧରାପଡ଼ିଲା କୁଖ୍ୟାତ ଅପରାଧୀ ସେକ ହାଇଦର। କରୋନା ସ୍ଥିତିକୁ ନେଇ ପୁରୀ ଶ୍ରୀମନ୍ଦିରରେ ବଢ଼ିଲା କଟକଣା। ସପ୍ତାହରେ ଶନିବାର ଓ ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ଛତିଆ ନିଯୋଗ ବୈଠକ ପରେ ନିଷ୍ପତ୍ତି ପ୍ରକାଶ। କରୋନା ମୁକାବିଲା ନେଇ ଆକ୍ସନ ମୁଡ୍ରେ ସରକାର। 21 ଜଣ ଆଇଏଏସ୍ ଅଫିସରଙ୍କୁ ଦେଲେ ଜିଲ୍ଲା ସ୍ତରରେ କୋଭିଡ ପରିଚାଳନା ଦାୟିତ୍ୱ। କରୋନା ସଂକ୍ରମଣକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜିଠୁ କୋଣାର୍କ ମନ୍ଦିର ବନ୍ଦ। ପରବର୍ତ୍ତୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ କୋଣାର୍କ ବନ୍ଦ ରହିବା ନେଇ ସୂଚନା ପ୍ରକାଶ। ଡିପ୍ଲୋମା ଏବଂ ପିଡିଆଇଏସ୍ ପାଠ୍ୟକ୍ରମର ପ୍ରଥମ ସେମିଷ୍ଟାର ପରୀକ୍ଷା ସ୍ଥଗିତ। କରୋନା ସଂକ୍ରମଣ ହାର ବଢୁଥିବାକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। କରୋନା ସଂକ୍ରମଣରେ ଆଖି ବୁଜିଲା ଗୁଜୁରାଟ ସୁରତର ଗୋଟିଏ 14 ଦିନର ଶିଶୁ। ଜନ୍ମରୁ କରୋନାରେ ଥିବା ବେଳେ ଶିଶୁଟିର ମା ମଧ୍ୟ ପୂର୍ବରୁ କରୋନା ସଂକ୍ରମିତ ଥିବା ସୂଚନା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ କରୋନା। ବେଙ୍ଗାଲୁରୁର ରାମା ମେମୋରିଆଲ ହସ୍ପିଟାଲରେ ହେଲେ ଭର୍ତ୍ତି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାରା ରାଜ୍ୟରେ ରବିବାର ହେବ ଲକଡାଉନ। ବିନା ମାସ୍କରେ ଧରାପଡ଼ିଲେ 1000 ଟଙ୍କା ଜରିମାନା। ଚଳିତ ବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ପ୍ରାୟ 98% ବର୍ଷା ହେବାର ରହିଛି ସମ୍ଭାବନା। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ ଓ ରଣଦୀପ ସୁରଜେୱାଲାଙ୍କୁ କରୋନା। ଟ୍ୱିଟ୍ ଯୋଗେ ଉଭୟ ବାସଭବନରେ କ୍ୱାରେଣ୍ଟାଇନରେ ଥିବା ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।